ଧର୍ମକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ବିଶ୍ୱାସ କରେ। ଆଜି ଖାଇଛି ମୁଁ ଚୁଡ଼ା ସନ୍ତୁଳା ଟିକେ। ଭାତ ଖାଇବା ପାଇଁ ଘରେ ମନା। ଆଜି ଭଳିଆ ଦିନରେ ଯାହା ଆମର ପରମ୍ପରା ରହିଛି, ଆମେ ସେ ପରମ୍ପରାକୁ ମାନିକି ଚାଲିଛୁ ଆଜି ପର୍ଯ୍ୟନ୍ତ। ମୋତେ ହେଲାଣି 79 ବର୍ଷ। ଆମେ ଭାତ ଖାଉନି, ଗରିଷ୍ଠ ଖାଦ୍ୟ ଖାଉନି, ମାଛ ମାଂସ ଖାଉନି, ପନିପରିବା କିଛି ଖାଉନି, ସାଧା ପତଳା ଜିନିଷ କିଛି ଖାଉ, ଯେଉଁଗୁଡ଼ାକ ହଜମ ହେଇଯିବ। ଏଇ ଯେଉଁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରା, ଏଥିରେ ଖାଦ୍ୟ ହଜମ ଭଲ ହୁଏନି। ଦ୍ୱିତୀୟ ହେଉଛି, ଆମର ପୌରାଣିକ ପ୍ରଥା ଅଛି, ଏଇ ସମୟରେ ଯଦି ତୁମେ ସ୍ତ୍ରୀ ସହିତ ସହବାସ କରିବ, ହୁଏତ ଅନ୍ଧ ପିଲା ଜନ୍ମ ହୁଏ, କୁଜା ପିଲା ଜନ୍ମ ହୁଏ, ଅକର୍ମଣ୍ୟ ପିଲା ଜନ୍ମ ହୁଏ। ଏଇଟା ମୁଁ ଦେଖି ଆସିଛି ମୋ ଜୀବନରେ ବହୁତ ବହୁ କେସ୍। ଏବଂ ଯେଉଁମାନେ ଗରିଷ୍ଠ ଖାଦ୍ୟ ଖାଆନ୍ତି, ମାଂସ, ମାଛ, ଉଚ୍ଚ ପନିପରିବା, ସେମାନେ ପେଟ ଗୋଳମାଳ ହୁଏ, ଝାଡ଼ା ହୁଏ, ପେଟରେ ବହୁତ ପ୍ରକାର ରୋଗ ବାହାରେ। ମୁଁ ଅନୁଭବ କରିଛି ମୋ ସାଙ୍ଗମାନଙ୍କଠୁ। କିଛି ସାଙ୍ଗ ବାହାଦୁର ଦେଖେଇ ମଟନ୍ ଖାଇବେ, ଗରିଷ୍ଠ ଖାଦ୍ୟ ଖାଇବେ, ସେମାନେ ବେମାର ପଡ଼ିବା ମୁଁ ଦେଖିଛି। ଏଇଟା ହେଉଛି ଧର୍ମର କଥା। ଆମେ ଧର୍ମକୁ ବିଶ୍ୱାସ କରି ଆମେ ଏ କାମ କରିଥାଉ। ସେଇଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀ କାଲି ଆମ ଅଞ୍ଚଳର ଖୋର୍ଦ୍ଧା ଅଞ୍ଚଳରେ କାଲି ସାରି ଦେଇଛୁ ଆମେ। ଆଜି ଭୁବନେଶ୍ୱରରେ ପାଳନ କରାହେଉଛି। କ'ଣ ପାଇଁ ଆମେ କରୁଛୁ? ଈଶ୍ୱରଙ୍କୁ ପୂଜା କରୁଛୁ, ପିଲାଙ୍କ ମଙ୍ଗଳ ପାଇଁ, ଶରୀର ଆରୋଗ୍ୟ ପାଇଁ, ଶରୀର ଭଲ ପାଇଁ, ଭଲରେ କେମିତି ଚଳିବୁ, ଦି ପଇସା କେମିତି କମେଇବୁ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁ।
ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ପରାଗ ସ୍ପର୍ଶ କରେ, ସେତେବେଳେ ଘରୁ ବାହାରିବା କଥା ନୁହେଁ।
ଆଜି ସକାଳୁ ଭୋରୁ କାଲିଠୁ ଆମର
କିନ୍ତୁ ଆପଣ ତ ଲୋକଙ୍କ ନେତା, ଆପଣ ତ ଘରେ ରହିବାର ଆମେ ଦେଖିନୁ, ଆପଣ ତ ବାହାରେ ରୁହନ୍ତି, ଆପଣ ଲୋକଙ୍କ ନେତା। ଆଗରୁ ଯେତେବେଳେ ସୂର୍ଯ୍ୟ ଗ୍ରହଣ ହୁଏ ବା ଚନ୍ଦ୍ର ସୂର୍ଯ୍ୟ ପରାଗ ହୁଏ ବା ଚନ୍ଦ୍ରଗ୍ରହଣ ହୁଏ, ଆପଣ ବାହାରକୁ ବାହାରନ୍ତି ନା ନାହିଁ?
ସୂର୍ଯ୍ୟକୁ ଅନାଉନି କି ଚନ୍ଦ୍ରକୁ ଅନାଉନି, ମୁଁ ବାହାରେ। ମୋର ମିଛା ଫିଛା କଥା ଚଳେନି, ମୁଁ ଚାଲେ। ମୁଁ ଆଜି ସକାଳୁ ଚାଲିଛି। ଘରେ ଗୋଟେ ଚୁଡ଼ା ଖାଇ ଦିଆଯାଇଛି। ଘରେ କହିଛନ୍ତି କୋଉଠି ଖାଇବନି, ଭାତ ଖାଇବନି, ମାଛ ମାଂସ ଖାଇବନି, ଯଦି ଖାଇବ ଘରେ ଆସିକିରି ସେଇ ଚୁଡ଼ା ଟିକେ, ଜଳଖିଆ ଟିକେ କଣ ଖାଇବ।
କିନ୍ତୁ ଶାସ୍ତ୍ର ତ କହୁଛି ଗ୍ରହଣ ସମୟରେ ଘରୁ ବାହାରିବା କଥା ନୁହେଁ।
ମୁଁ ଘର କଥା ମାନେ ଆଜି ପର୍ଯ୍ୟନ୍ତ ମାନି ଆସିଛି, କିନ୍ତୁ ମୁଁ ସେଇଟା ଟିକେ ଭୁଲ କରେ ଯାଏ, କାରଣ ମୁଁ ୟା ଭିତରେ ମୁଁ 4ଟା ଡାକ୍ତରଖାନା ଆଇଲିଣି ରୋଗୀ ସେବା କରିକିରି। ଗୋଟେ ଡେଲିଭରି ସେବା, ଗୋଟେ ଅପରେସନ୍ ସେବା, ଯୋଡ଼ିଏ ରୋଗୀ ସେବା। ମୁଁ ନଗଲେ ସେମାନଙ୍କର ଯେ କିଛି କ୍ଷତି ହେଇଯିବ ମୁଁ କହିପାରୁନି, କିନ୍ତୁ ଯିବା ଦ୍ୱାରା ଡାକ୍ତରମାନେ ତ୍ୱରାନ୍ୱିତ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି।
ଏକ୍ଜାକ୍ଟଲି, ଆମେ ମଧ୍ୟ ଆପଣଙ୍କୁ ଦେଖୁ, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ବୁଲନ୍ତି ଏବଂ ବିଭିନ୍ନ ସମ୍ମିଳନୀରେ ଯୋଗ ଦିଅନ୍ତି।
ସବୁଦିନ ମୋର ଗୋଟେ ହବି, ମୁଁ ଯାଏ, ଏଇନା ଯାଇକି ଏଇନା ଫେରୁଛି।
ଲୋକ ଆପଣଙ୍କ ତାଙ୍କ ଘରକୁ ଡାକିଲେ ଆପଣ ଯାଆନ୍ତି ଏବଂ ଯଦି ଭୋଜି ଭାତର ଆସର ଥାଏ, ଆପଣ ମଧ୍ୟ ସେଠି ଯୋଗଦାନ କରନ୍ତି ପୂର୍ବରୁ ମଧ୍ୟ। ଏବଂ ଯେତେବେଳେ ଗ୍ରହଣ ବା ପରାଗ ସମୟରେ ଯେତେବେଳେ କୌଣସି ଭୋଜି ଭାତର ଆୟୋଜନ କରାଯାଇଥାଏ କିମ୍ବା କାହାର ଯଦି ବାହାଘର, ପୁଅ ବାହାଘର, ଝିଅ ବାହାଘର ଥିବ, ଗ୍ରହଣ ସମୟରେ ଆପଣଙ୍କୁ ଡାକିଥାନ୍ତି, ଆପଣ ଯାଆନ୍ତି ଖାଇବା ପାଇଁ, ଯୋଗଦାନ କରନ୍ତି?
ନା ନା, ମୁଁ କୋଉଠି ଖାଏନି। ପ୍ରାୟ 30 ବର୍ଷ ହବ କୋଉ ବାହାଘରରେ, କୋଉ ମୂର୍ତ୍ତିକାରେ, କୋଉ ଜନ୍ମଦିନରେ କୋଉଠି ମୁଁ ଖାଉନି। ମୁଁ ଘରେ ଆସି ଟିକେ ଖାଏ, ଯାହା କିଛି ଖାଏ, ଅଳ୍ପ କିଛି ଘରେ ଖାଏ। ସେଇଠି ମୋ ସ୍ୱାସ୍ଥ୍ୟ ଠିକ୍ ଅଛି। ମୁଁ ଜମା କୋଉଠି ଖାଏନି, ହାତ ଯୋଡ଼ି ଦେଇକି ଆସେ। ଖାଉନି ବୋଲି ମୋ ଶରୀରଟି ଠିକ୍ ଅଛି। ମୁଁ ସକାଳୁ ଉଠିଲେ ଯେ ଶୋଇଲା ପର୍ଯ୍ୟନ୍ତ ପରିଶ୍ରମ କରେ ଏବଂ ବେଡକୁ ଗଲେ 3 ମିନିଟ୍ ଭିତରେ ମୋତେ ନିଦ ହେଇଯାଏ। ଆଗେ ମୁଁ ଅଧାରୁ ଉଠିକିରି ନିଦ ଭାଙ୍ଗିକିରି ରୋଗୀ ସେବା କରିବାକୁ ଯାଏ ଡାକ୍ତରଖାନା, ଆସି ଫେର ଶୋଇଯାଏ। ଏବେ ବୁଢ଼ା ହେଇଗଲା ଖୁଣୁ ଆଉ ଯାଇକିରି ଆସିକିରି ଆଉ ନିଦ ହଉନି।
ଆଚ୍ଛା, ତେବେ ସୂର୍ଯ୍ୟ ପରାଗରେ ମଧ୍ୟ ଆମେ ଯେଉଁ ଚିତ୍ର ଦେଖିଲୁ, ଆଜି ମଧ୍ୟ ଆୟୋଜନ କରାଯାଉଛି ଯେ ସୂର୍ଯ୍ୟ ପରାଗରେ କେମିତି ହେତୁବାଦୀ ମାନେ ଚିକେନ ବିରିୟାନୀ ଖାଇଲେ, ଆଜି ମଧ୍ୟ ସେମିତି ସାମୂହିକ ଭୋଜନର ଆୟୋଜନ କରାଯାଉଛି।
ତେଣୁ ମୁଁ ଆଉ ଯାଉନି କୁଆଡ଼େ, ଶୋଇଯାଉଛି। ସକାଳ 5:30 ରେଡି।
ସେମାନେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ନା ନାଇଁ, ହେତୁବାଦୀମାନଙ୍କୁ ମୋର ଅନୁରୋଧ, ତମେ ଯଦି ଇଚ୍ଛା ତମର ଖାଇବା ପାଇଁ ଘରେ ଖାଅ। ତମେ ଏମିତି ଦେଖେଇକି ଗୋଟେ ଡ୍ରାମା କରି ଆମ ସୋସାଇଟିଟାକୁ, ସମାଜଟାକୁ ପୁରୁଣା ପ୍ରଥାକୁ ଆଉ ଲୋପ କରିବାକୁ ଦିଅନି। ତେବେ ଖାଅ, କିଏ ନାହିଁ କରୁଛି? କିନ୍ତୁ ଗୋଟେ ରୋଷେଇ କରି ଫିଷ୍ଟ କରି ଏଇ ସମୟରେ ଖାଇବାକୁ ଦେବା, ଆମେ ଠାକୁର ନୀତି ବନ୍ଦ ହେଇଗଲା, ଜଗନ୍ନାଥଙ୍କ ନୀତି ଉପରେ ଆମେ ଅଛୁ। ଜଗନ୍ନାଥ ନୀତି ବନ୍ଦ, ଦର୍ଶନ ବନ୍ଦ, ଲିଙ୍ଗରାଜଙ୍କ ଦର୍ଶନ ବନ୍ଦ, ସବୁ ଦେବାଦେବୀଙ୍କର ବନ୍ଦ। କାଲି 80 ଭାଗ 90 ଭାଗ କରିଦେଲେ ପୂର୍ଣ୍ଣମୀ। ଆଜି ରାତି 3ଟାରୁ ହୁଳା ଛାଡ଼ି ଦେଇଛନ୍ତି, 4ଟା ପରେ ପୁରା ଗ୍ରହଣ ଲାଗିଛି। ଆମେ ଏଇନା ଗ୍ରହଣରେ ଅଛେ। ଏଗୁଡ଼ା ଦେଖେଇକିରି କରିବାଟା ଉଚିତ।
କିନ୍ତୁ ହେତୁବାଦୀ ମାନେ କହୁଛନ୍ତି ଯେ କିଛି କାରଣ ନାହିଁ, ଆ ପଛରେ କିଛି ବୈଜ୍ଞାନିକ କାରଣ ନାହିଁ, ଯଦି ଏ ସମୟ ଭିତରେ ଆମେ ଖାଉଛେ ତାହେଲେ କିଛି ଅସୁବିଧା ହେବନି। ତେବେ ହେତୁବାଦୀ ମାନେ ଠିକ କହୁଛନ୍ତି? ହେତୁବାଦୀଙ୍କ ମତ ଠିକ ନା ବିଜ୍ଞାନର ମତ ଠିକ, ନା ହେତୁବାଦୀ ମାନେ ନିଜକୁ ବିଜ୍ଞାନୀ ବୋଲି ଭାବୁଛନ୍ତି?
ଆମେ ଧର୍ମ ଉପରେ ବିଶ୍ୱାସ। ଧର୍ମ କହୁଛି ଗ୍ରହଣ ସମୟରେ ଖାଦ୍ୟ ଖାଇଲେ ପେଟ ରୋଗ ହେବ, ନାନା ପ୍ରକାର ରୋଗ ହେବ। ଦ୍ୱିତୀୟ, ସହବାସ କଲେ କୁଜା ହାଣ୍ଡିକ୍ରାଫ୍ଟ ପିଲା ଜନ୍ମ ହେବ। ତୃତୀୟ, ନାନା ପ୍ରକାର ରୋଗ ଧରିବ ଯଦି ପୁରା ଭୋଜନ କରିବ, ଆମିଷ ଫାମିଷ କରିବ। ଏବଂ ଘରେ ରହି ଈଶ୍ୱରଙ୍କ ଉପରେ ଭକ୍ତି ରଖ। ସେଇ ସାଇନ୍ସ, ସେଇ ଧର୍ମ, ସେଇ ସବୁ। ଗୋଟେ ଦିନ ଆମେ ଯଦି ରହିଯା, କଣ ଜୀବନ ଆମର ପଳେଇବ?
ଓକେ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଗୋଟିଏ ଦିନ ଉପାସ ରହିଗଲେ କଣ ଆମ ଜୀବନ ପଳେଇବ?
ଆଗରେ ଖାଇବା ଗୋଟେ ସ୍ୱର୍ଗକୁ ପଳେଇବା, ଏଗୁଡ଼ାକ ଠିକ ହଉନି, ଏଗୁଡ଼ାକ ଠିକ ହଉନି। ଏଗୁଡ଼ା ପୌରାଣିକ ମତ ଆମେ ପାଳନ କରୁଛେ, ପିତୃପୁରୁଷ ଯୋଉ କଥା କରିଦେଇ ଯାଇଛନ୍ତି।
ଶ୍ରୀଯୁକ୍ତ ଭାଲଚନ୍ଦ୍ର ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଆର ଉତ୍ତର ଦେବେ ଯେ ଗୋଟିଏ ଦିନ ଯଦି ଆମେ ଉପାସ ରହୁଛେ ତେବେ କଣ ଆମ ଜୀବନ ପଳେଇବ?
ଖାଇବାନି ଗରିଷ୍ଠ ଖାଦ୍ୟ।
ଆମେ କଣ ଗୋଟିଏ ଦିନ ଉପାସ ରହିପାରିବାନି?
ମୁଁ ତ ନାଇଁ, ବହୁତ ବ୍ୟବଧାନ ପରେ ମୋତେ କହିବା ପାଇଁ ସୁଯୋଗ ମିଳିଲା। ତେଣୁ ମୁଁ ତିନି ଜଣ ଯାକ ବକ୍ତାଙ୍କର କଥାକୁ ମୁଁ ରେସ୍ପଣ୍ଡ କରିବାକୁ ଚାହୁଁଛି। ସୁରବାବୁ ଯୋଉଟା କହିଲେ ବୈଜ୍ଞାନିକ, ସିଏ ଯୋଉଟା କହିଲେ ସେ ବିଜ୍ଞାନ ସମ୍ମତ ନୁହେଁ। ସୁରବାବୁ କରୋନା ସମୟରେ ବି ମାସ୍କ ପିନ୍ଧିବାର ବଡ଼ ବିରୋଧୀ ଥିଲେ। ତେଣୁ ମୁଁ ସୁରବାବୁଙ୍କର ମନ୍ତବ୍ୟକୁ ମୁଁ ଅଧିକ କମେଣ୍ଟ କରିବାକୁ ଚାହୁଁନି। ମୁଁ ଆଉ କୌଣସି ବିଜ୍ଞାନ କହିନି, କୌଣସି ବିଜ୍ଞାନ ବୈଜ୍ଞାନିକ ସଂସ୍ଥା କହିନି କି ଡାକ୍ତର କହିନି ଯେ ଖାଇଲେ ଏ ସମୟରେ ଦେହ ଖରାପ ହେଇଯିବ କି ଏ ସମୟରେ ଆପଣ ଗର୍ଭବତୀ ମହିଳା ପଦାକୁ ଗଲେ ଗ୍ରହଣ ଖଣ୍ଡିଆ ଛୁଆ ହେବ, ଏକଥା କୌଣସି ଡାକ୍ତର କହିନି କି କୌଣସି ଫାଇଣ୍ଡିଙ୍ଗରୁ ଆସିନି।
ସେପଟକୁ ଯିବାନି।
ଦ୍ୱିତୀୟ କଥା ହେଉଛି, ମୋ ପୂର୍ବବର୍ତ୍ତୀ ବକ୍ତାମାନେ ଯେଉଁ କହୁଥିଲେ କଟେ।
କୁହନ୍ତୁ। ଓକେ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା। ତେବେ ଶ୍ରୀଯୁକ୍ତ ସୁର ରାଉତରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଶ୍ରୀଯୁକ୍ତ ସୁର ରାଉତରାୟ, ଯେମିତି ସେ କହୁଥିଲେ ଯେ ବିଜ୍ଞାନ ସମ୍ମତ କିଛି କାରଣ ନାହିଁ, ଯଦି ଏଇ ସମୟରେ ଆମେ ଖାଉଛେ ତାହେଲେ କିଛି ବି ଅସୁବିଧା ହେବ ନାହିଁ, ଯଦି ଘରୁ ବି କିଏ ବାହାରକୁ ବାହାରୁଛନ୍ତି ତେବେ କିଛି ବି ଅସୁବିଧା ହେବନି।
ନାଇଁ, ଗରିଷ୍ଠ ଖାଦ୍ୟ ଖାଇବନି ବୋଲି ମୁଁ କହିଛି, ଯଥା ମଟନ, ମାଛ, କୁକୁଡ଼ା, ଗରିଷ୍ଠ ପନିପରିବା ଆକୁ ଖାଇବା ନ ଖାଇବା ପାଇଁ କହିଛି। ନର୍ମାଲ ଖାଦ୍ୟ ଖାଇବନି, ବଞ୍ଚିବ କେମିତି?
ଆଚ୍ଛା, କିନ୍ତୁ ଶାସ୍ତ୍ର ତ କହୁଛି ଖାଲି ପେଟରେ ରହିବା କଥା।
ବଞ୍ଚିବା ପାଇଁ ବହୁତ ପରିଶ୍ରମ ଆମର। ଉପବାସରେ କେତେ ପରିଶ୍ରମ କରିବ ତମେ? ସାମାନ୍ୟ ଗୋଟେ ପେଟକୁ ଭୋଜନ କରିବାକୁ ପଡ଼ିବ। ମୁଁ ସେଇ ସାମାନ୍ୟ ଭୋଜନଟି କରିଛି। ଏବଂ ସେଇ ସାମାନ୍ୟ ଭୋଜନ ରାତି ପର୍ଯ୍ୟନ୍ତ ରହିବ, ହାଣ୍ଡି ଚାର ଶେଷ ପର୍ଯ୍ୟନ୍ତ।
ଆପଣ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି? ବୈଜ୍ଞାନିକ କାରଣ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ତାକୁ ମାନୁଛନ୍ତି?
ମୁଁ ଧର୍ମକୁ ପ୍ରଥମେ ବିଶ୍ୱାସ କରୁଛି, ଆମର ଜଗନ୍ନାଥ ପରମ୍ପରା, ଜଗନ୍ନାଥ ପରମ୍ପରା ଅନୁସାରେ ମୁଁ ଜୀବନ ଯାପନ କରୁଛି। ମୁଁ ଗରିଷ୍ଠ ଖାଦ୍ୟରୁ ଦୂରରେ ରହୁଛି, ମନ୍ଦିର ଯାଉନି, ମନ୍ଦିର ଯାଇପାରିବାନି, ଆମେ ଦୂରରେ ରହିବା।
ତେବେ ଚନ୍ଦ୍ରଗ୍ରହଣ ସମୟରେ ଶାସ୍ତ୍ର ଯାହା ଯାହା କହେ ଆପଣ ସବୁ ମାନନ୍ତି? ଯେମିତି ଶାସ୍ତ୍ରରେ କୁହାଯାଏ ଯେ ଜ୍ୟୋତିର୍ବିଦ ମଧ୍ୟ ଯେମିତି କହୁଥିଲେ, ଯେତେବେଳେ ପରାଗ ସର୍ବମୁଖ୍ୟ ହୁଏ ସେତେବେଳେ ତୁଳସୀ ପତ୍ର ଯୋଉ ରୋଷେଇ କରାଯିବ ସେଥିରେ ତୁଳସୀ ପତ୍ର ପକେଇ ଖାଇବା କଥା, ଘରେ ଗଙ୍ଗା ଜଳ ଗୋବର ପାଣି ଛିଞ୍ଚିବା କଥା, ପ୍ରଥମେ ସ୍ନାନ କରିବା କଥା, ଆପଣ ସବୁ କରନ୍ତି ଏଗୁଡ଼ିକ?
ନା, ତୁଳସୀ ପତ୍ର ଖାଏ, ଗାଧାଏ, ସେସବୁ କରେ। ମିନିମମ୍ ଯେଉଁଟା ମୁଁ କରି ଆସିଛି, ନିଜେ ଗାଧାଏ, ଗାଧେଇ ସାରିଲା ପରେ ଟିକେ ତୁଳସୀ ପତ୍ର ଖାଏ, ସେଇଟା ମୋର ହବି। ଆଜି ବି ସେଇଆ, ଆଜି ରାତିରେ ସେଇଆ ହବ। ଗାଧୁଆ ସରିଲେ ତୁଳସୀ ପତ୍ର ଟିକେ ଖାଇବି, ନର୍ମାଲ ଖାଦ୍ୟ। ଆଜି ଗରିଷ୍ଠ ଖାଦ୍ୟ ନାହିଁ, ଭାତ ରୋଷେଇ ପ୍ରଶ୍ନ ନାହିଁ, ଆମିଷ ମାଛ କଥା ଦୂର କଥା।
ଶ୍ରୀଯୁକ୍ତ ବାଲଚନ୍ଦ୍ର ଷଡ଼ଙ୍ଗୀ।